ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଉତ୍ତରପ୍ରଦେଶର ମୁରାଦାବାଦରୁ ମୁଁ କ୍ରିଷ୍ଣା ଶର୍ମା। ବିଗତ 25 ବର୍ଷ ହେବ ମୁଁ ଏକତ୍ୱରେ ଅଛି। ଶ୍ରୀ କଳ୍କି ଆମ ଭଗବାନ ମୋ ଜୀବନରେ ଅଗଣିତ ଚମତ୍କାର କରିଛନ୍ତି। ଯେତେବେଳେ ଆମେ ଧର୍ମକୁ ପ୍ରବେଶ କରିଥିଲୁ, ଆମର ଆର୍ଥିକ ସ୍ଥିତି ଭୟାବହ ଥିଲା। ମୋ ସ୍ୱାମୀ ବେରୋଜଗାର ଥିଲେ। ଆମେ ଆମ ୩ ପିଲାଙ୍କ ସହିତ ଗୋଟିଏ କୋଠରୀରେ ରହୁଥିଲୁ। ଘରଟିର ଅବସ୍ଥା ଦୁର୍ବଳ ଥିଲା। ବର୍ଷା ହେଲେ ଛାତରୁ ଓ କାନ୍ଥରୁ ପ୍ଲାଷ୍ଟର ଖସି ଚଟାଣ କାଦୁଅ ହେଉଥିଲା ଓ ରୁମ୍ ଅପରିଷ୍କାର ହେଉଥିଲା। ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଦ୍ୱାରା ଓ ସେବା କରିବା ସମୟରେ ଶ୍ରୀ କଳ୍କି ଆମ ଭଗବାନ ମୋ ଭିତରେ ଆନନ୍ଦ, ଆଶା, ସାହସ ଏବଂ ଆତ୍ମବିଶ୍ୱାସ ଭରିଦେଲେ। ଶ୍ରୀ କଳ୍କି ଆମ ଭଗବାନଙ୍କୁ ପ୍ରାର୍ଥନା କରିବା ପରେ ଚମତ୍କାର ରୂପରେ ସରକାରୀ ସ୍ତରରେ ପଦବୀ ଖୋଲିବାର ବିଜ୍ଞାପନ ଆସିଲା। ମୁଁ ମୋ ସ୍ୱାମୀଙ୍କୁ ସେଥିରେ ଦରଖାସ୍ତ କରିବାକୁ ଜୋର ଦେଇ କହିଲି। ଅନିଚ୍ଛା ସତ୍ତ୍ୱେ ସେ ଦରଖାସ୍ତ କଲେ। ସେ କହୁଥିଲେ, ଏ ବୟସରେ ଏବଂ ତାଙ୍କର ଯୋଗ୍ୟତାରେ ସେ ସରକାରୀ ଚାକିରି ପାଇପାରିବେ ନାହିଁ। କିନ୍ତୁ ପରମ କରୁଣାମୟ ଆମା ଭଗବାନଙ୍କ ଅନୁଗ୍ରହରୁ ସେ ସରକାରୀ ସ୍ତରରେ ଗୋଟିଏ ସ୍ଥାୟୀ ଚାକିରି ପାଇଲେ। କେବଳ ସେତିକି ନୁହେଁ, ଶ୍ରୀ ଭଗବାନ ମୋତେ ମଧ୍ୟ ରୋଜଗାରର ସୁଯୋଗ ଦେଲେ। ସେ ସୁଯୋଗ ମୋ ପାଇଁ ଅପେକ୍ଷା କରିଥିଲା। ସେମାନଙ୍କ ଅନୁଗ୍ରହରୁ ମୁଁ ସୁନ୍ଦର ରୋଜଗାରର ସଫଳତାର ସହିତ କରିପାରୁଛି। ଆଜି ଆମେ ଆମ ନିଜର ଦୁଇ ମହଲା ଘରେ ଆର୍ଥିକ ସ୍ୱଚ୍ଛଳତା ଓ ସବୁ ସୁଖ ସୁବିଧା ସହିତ ଆରାମରେ ରହୁଛୁ। ଆମକୁ ଏପରି ସୁନ୍ଦର ଜୀବନ ପ୍ରଦାନ କରିଥିବାରୁ ଶ୍ରୀ କଳ୍କି ଆମ ଭଗବାନଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଅଶେଷ କୃତଜ୍ଞତା ଅର୍ପଣ କରୁଅଛି।